ତ ଦେଖନ୍ତୁ, ଆଜିକା ଡେଟ୍ରେ ଆମକୁ ଚାକିରି ଖଣ୍ଡେ ନିହାତି ଦରକାର। ଆପଣମାନେ ଜାଣିଥିବେ, ବିନା ଚାକିରିରେ ଭାଇ ବହୁତ ସାରା ଅସୁବିଧା ନିହାତି ଭାବରେ ରହୁଛି। ଯେହେତୁ ଆମେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା, ତ ଚାକିରି ଖଣ୍ଡେ ନିହାତି ଦରକାର। ଆମେ ଯାଇକି କେଉଁଠି ଇନଭେଷ୍ଟ କରିକି ପଇସା ଆମେ ରୋଜଗାର କରିପାରିବା ନାହିଁ, କେଉଁଠି ଆମେ ପଇସା ଖେଳିକି କୌଣସି ବିଜନେସ୍ କରିପାରିବା ନାହିଁ, କାହିଁକିନା ଆମ ପାଖରେ ସେତିକି ସମ୍ବଳ ନାହିଁ। କିନ୍ତୁ ଆପଣମାନଙ୍କୁ ଯଦି କୌଣସି ବି ଗୋଟେ ଚାକିରି ନିହାତି ଦରକାର, ତ ମୁଁ ସେଇ ହିସାବରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣମାନେ ଯେକୌଣସି ବି ଜାଗାରେ ହେଉ, ଛୋଟ ମୋଟ ଚାକିରି ହେଉ, ଆପଣମାନେ ନିହାତି ଭାବରେ ନିୟୋଜିତ ହେଇଯିବା ଦରକାର। ତ ଠିକ୍ ସେମିତି ଆପଣମାନେ ଦେଖନ୍ତୁ, ବହୁତ କମ୍ ଟାଇମ୍ ଭିତରେ, ହାର୍ଡଲି ଆପଣଙ୍କୁ 2, 4, 5 ମିନିଟ୍ ଭିତରେ ପୁରା ଡିଟେଲ୍ସରେ କହିଦେବି ଯେ ଜିଆର୍ଏସ୍ର ଭ୍ୟାକେନ୍ସି, ଆପଣମାନେ ଜାଣିଥିବେ, ଗ୍ରାମ ରୋଜଗାର ସେବକ ଓଡ଼ିଶାରେ ଫର୍ମ ପଡ଼ୁଛି, ପାଖାପାଖି 24ଟା ଜିଲ୍ଲାରେ ଆପଣଙ୍କର ଫର୍ମ ପଡ଼ିଲାଣି। ତ ୟା ରିଲେଟେଡ଼ ଆପଣମାନଙ୍କୁ ପୁରା ସଠିକ୍ କମ୍ ଟାଇମ୍ରେ ଇନଫର୍ମେସନ୍ ଦେଇଦେବି। ଆପଣମାନଙ୍କୁ ସାର୍ଟିଫିକେଟ୍ କେମିତି କ'ଣ ଦରକାର, ସାର୍ଟିଫିକେଟ୍, କମ୍ପ୍ୟୁଟର ସାର୍ଟିଫିକେଟ୍କୁ ନେଇକି ଆପଣଙ୍କର ଡାଉଟ୍ ରହୁଛି। ଭାଇ, କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣମାନେ ଇଜିଲି ବାହାର କରିକି ଆପଣମାନେ ଆରାମସେ ଫର୍ମ ଆପ୍ଲାଏ କରିପାରିବେ। ସାଲେରୀ କେମିତି କ'ଣ ରହୁଛି, ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ଆପଣମାନଙ୍କର ଏବେ ଫର୍ମ ପଡ଼ୁଛି, ସେଇ ରିଲେଟେଡ଼ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ କହିବି। ଯେଉଁମାନେ ଚ୍ୟାନେଲ୍ ଫାଷ୍ଟ ଟାଇମ୍, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ରଖିବେ, କାହିଁକିନା ଆପଣମାନଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ଭାଇ ମୁଁ ଅଛି। ଆପଣମାନଙ୍କୁ ସବୁବେଳେ ସଠିକ୍ ଇନଫର୍ମେସନ୍ ଆପଣମାନେ କେଆର୍ ବିଶ୍ୱଜିତ ୟୁଟ୍ୟୁବ୍ ଚ୍ୟାନେଲରେ ପାଇପାରିବେ। ତ ଦେଖନ୍ତୁ, ଏଇ ଯେଉଁ ଜିଆର୍ଏସ୍ର ଭ୍ୟାକେନ୍ସି ରହିଛି, ଆପଣମାନେ କିଛି ଦିନ ପୂର୍ବରୁ ମଧ୍ୟ ଶୁଣିଥିବେ ଷ୍ଟେ କଥା। ଷ୍ଟେ ରିଲେଟେଡ଼ ଆପଣ ଗୋଟେ ନୋଟିସ୍ ଆପଣମାନେ ପେପରରେ ହିଁ ଦେଖିଥିବେ, ଯେଉଁଥିରେ କି କୁହାଯାଇଛି ଯେ ଆପଣମାନଙ୍କର ଯେଉଁ ରହିଛି ଆପଣଙ୍କର କ'ଣ ଯେ ଏଇ ଯେଉଁ ସ୍କିମ୍ ରହିଛି ମହାତ୍ମା ଗାନ୍ଧୀ ଯୋଜନା, ଯେଉଁ ହିସାବରେ ଏମାନେ ଯେଉଁ ରିକ୍ରୁଟମେଣ୍ଟ ପାଇଥାନ୍ତି, ଯେମିତିକି ଆପଣଙ୍କର ଗାଁ ସାଥୀ ଗୋଟେ ପୋଷ୍ଟ ହେଇଗଲା, ତା ସହିତ ଆପଣଙ୍କର ଏଇ ଯେଉଁ ଜିଆର୍ଏସ୍ର ଭ୍ୟାକେନ୍ସି ହେଇଗଲା, ତା ବାଦ ଆପଣଙ୍କର ଡିଇଓ, ଡାଟା ଏଣ୍ଟ୍ରି ଅପରେଟର, ତିନି ପ୍ରକାର ରହିଥାଏ। ପ୍ରଥମେ ହେଲା ଗାଁ ସାଥୀରୁ ସେମାନେ ଜିଆର୍ଏସ୍କୁ ଯିବେ, ତାପରେ ଡିଇଓକୁ ଯିବେ। ତ ଆପଣମାନେ ଜାଣିଥିବେ କିଛି ଦିନ ପୂର୍ବରୁ ଯେ ଜିଆର୍ଏସ୍ରୁ ପିଲାମାନେ ଅଲରେଡ଼ି ଡିଇଓକୁ ଯାଇସାରିଲେ ନାହିଁ, ମାନେ ଡାଟା ଏଣ୍ଟ୍ରି ଅପରେଟରକୁ ପ୍ରମୋସନ୍ ହେଇଯାଇଛି। ଯେହେତୁ ଆପଣଙ୍କର ଜିଆର୍ଏସ୍ର ଭ୍ୟାକେନ୍ସି ରହିଛି, ଏବେ ଆପଣଙ୍କର 23 24ଟା ଜିଲ୍ଲାରେ ପାଖାପାଖି ରିକ୍ରୁଟମେଣ୍ଟ ଆସିଯାଇଛି। ତ କେଉଁ କେଉଁ ଜିଲ୍ଲାରେ ଆସିଛି ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତ ଏବେ ଆପଣଙ୍କର କୋର୍ଟରେ କିଛି ଜଣ ଯାଇକି, ଯେହେତୁ 70,000 ଗାଁ ସାଥୀ ଅଛନ୍ତି ପେପର ହିସାବରେ, ତ 70,000 ଯେହେତୁ ଗାଁ ସାଥୀ ଅଛନ୍ତି, ସେମାନେ ଯାଇକି ହାଇକୋର୍ଟରେ ଅପିଲ କରିଥିଲେ ଯେ ଆମକୁ ଜିଆର୍ଏସ୍ର ଭ୍ୟାକେନ୍ସି ଦିଆଯାଉ, କାହିଁକିନା ଆମେ ବହୁତ ଦିନ ହେଲାଣି ଚାକିରି କଲୁନି। କିନ୍ତୁ ସେଇ ରିଲେଟେଡ଼ କିଛି ବି ଇନଫର୍ମେସନ୍ ନାହିଁ। ତା ବାଦ ବି ମଧ୍ୟ ଯେହେତୁ ଆପଣଙ୍କର କଳାହାଣ୍ଡି ଜିଲ୍ଲାରେ ଏବେ ମଧ୍ୟ ଆସିଛି ରିକ୍ରୁଟମେଣ୍ଟ, ତ ଆପଣମାନେ ମାନିକି ଚାଲନ୍ତୁ, ନିହାତି ଭାବେ ଗୋଟେ ଫର୍ମଟେ ଆପ୍ଲାଏ କରନ୍ତୁ, କାହିଁକିନା ଫର୍ମ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କୌଣସି ପ୍ରକାର ଫି ଦେବା ପାଇଁ ପଡ଼ୁନାହିଁ। ଭାଇ, ଅଫଲାଇନ୍ରେ ଫର୍ମଟେ ପଡ଼ୁଛି, ଆପଣମାନେ ଫ୍ରିରେ ଯାଇକି ଗୋଟେ ଫର୍ମଟେ ପକାଇଦେବେ, କାମ ସରିଲା ଏତିକି। ତ ଆପଣ ଫର୍ମଟେ ପକାଇ ଦିଅନ୍ତୁ। ଭାଇ, ସାଲେରୀ କଥା ଯଦି ଆପଣମାନଙ୍କୁ କହିବି, ସାଲେରୀ କମ୍ ରହୁଛି, 7,000 ଟଙ୍କା ସାଲେରୀ ରହୁଛି ଷ୍ଟାର୍ଟିଂ, ବର୍ଷେ ପରେ 8,000 ହେଇଯିବ, ତାପରେ 8,500 ଏମିତି ହେଇଯାଉଛି। କିନ୍ତୁ ଆପଣମାନଙ୍କୁ ସାଲେରୀ କଥା ଚିନ୍ତା କରନ୍ତୁ ନାହିଁ, ୟା ବାଦ ବି ମଧ୍ୟ ବହୁତ ସାରା ଇନକମ୍ ଅଛି। ମୁଁ କଥା ହେଇଛି ଅଲରେଡ଼ି ଜିଆର୍ଏସ୍ରେ ଯେଉଁମାନେ ଚାକିରି କରୁଛନ୍ତି। ତ 7,000 ଟଙ୍କା ଭାବିକି ଆପଣମାନେ ଖାମଖିଆଲି ହୁଅ ନାହିଁ ଭାଇ, ଚାକିରି ନିହାତି ଇମ୍ପୋର୍ଟାଣ୍ଟ ରହିଛି ଆମମାନଙ୍କ ପାଇଁ। ତ ଆପଣମାନେ ନିହାତି ଭାବରେ ଏଥିରେ ଫର୍ମଟେ ପକାଇବା ଦରକାର। ବୟସ 18ରୁ 40 ବର୍ଷ ରହୁଛି, 5 ବର୍ଷ SC, ST, SEBC ପିଲାମାନଙ୍କ ପାଇଁ ରହୁଛି ରିଲାକ୍ସେସନ୍ 18ରୁ 45 ବର୍ଷ ପର୍ଯ୍ୟନ୍ତ। ତା ମାନେ ଭାବନ୍ତୁ, ଯିଏ ଯେକୌଣସି ବି ଏଜ୍ ଯେଉଁ ପିଲାମାନଙ୍କର ହେଉନାହିଁ, ଆଇଆର୍ ବି ଓଏସ୍ଏପି ହେଇଗଲା କି ଅନ୍ୟ କୌଣସି ଚାକିରି ପାଇଁ ଯଦି ବୟସ ହେଉନାହିଁ, ଆପଣମାନେ ମଧ୍ୟ ଏଥିରେ ଫର୍ମଟେ ନିହାତି ଭାବରେ ଆପଣମାନେ ଆପ୍ଲାଏ କରିବା ଦରକାର। ତ ମୋ ହିସାବରେ ଆପଣମାନେ ନିହାତି ଭାଇ ଏଥିରେ ଫର୍ମଟେ ପକାନ୍ତୁ, ଏଇଠି ଥାଇକି ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆଉ ଜିଆର୍ଏସ୍ର ଯେଉଁ ଚାକିରି ରହିଛି, ମୁଁ ମଧ୍ୟ କଥା ହେଇଥିଲି ଯେ ଜିଆର୍ଏସ୍ର ଚାକିରିରେ ସେମିତି କିଛି ବଡ଼ ଧରଣର ଡ୍ୟୁଟି ନାହିଁ। ଦିନକୁ 4-5 ଘଣ୍ଟା ଆପଣମାନେ ଡ୍ୟୁଟି କରିବେ, ନିଜ ବ୍ଲକରେ ହିଁ ରହିବେ, ନିଜ ପଞ୍ଚାୟତରେ ଦରକାର ପଡ଼ିଲେ ଆପଣଙ୍କର ଚାକିରି ରହୁଛି, ହାର୍ଡଲି 5-10 କିଲୋମିଟର ଭିତରେ ହିଁ ଆପଣଙ୍କର ଚାକିରି ରହୁଛି। ମୁଁ ନିଜେ କଥା ହେଇଛି, ଯେଉଁ ଯିଏ ଭାଇ ଜଣେ ବି ଜିଆର୍ଏସ୍ ଚାକିରି ପାଇଛନ୍ତି, ବହୁତ ସାରା ଭାଇମାନେ ବି ଅଛନ୍ତି, ତ କଥା ହେଇଛି ତାଙ୍କ ହିସାବରେ ପାଖରେ ଡ୍ୟୁଟି ରହୁଛି, 4-5 ଘଣ୍ଟା ଆରାମସେ ଆପଣମାନେ ଚାକିରିକୁ ଦେଇକି ପାଠ ପଢ଼ିପାରିବେ। ୟାଠୁ କମ୍ ସେ କମ୍ ଆପଣଙ୍କର ସାଲେରୀ 7-8 ହଜାର ଆସିବ। ତା ବାଦ ବି ଆପଣଙ୍କର ଅଲଗା ପ୍ରକାର କ'ଣ କ'ଣ ସବୁ ଇନକମ୍ ଅଛି, ଯେଉଁଠି ଆପଣମାନେ ଚାକିରି ପାଉଛନ୍ତି ସେଇଟା ଜାଣିପାରିବେ। ନହେଲେ ଜିଆର୍ଏସ୍ରେ ଯେଉଁମାନେ ଅଛନ୍ତି ସେଇଠି ଆପଣମାନେ ଯାଇ ଦେଖା ହେବେ, ସିଏ ଆପଣମାନଙ୍କୁ କହିଦେବେ। ତ ମୁଁ ଆପଣମାନଙ୍କୁ ଯଦି କ୍ୱାଲିଫିକେସନ୍ କଥା କହିବି, କ୍ୱାଲିଫିକେସନ୍ କେବଳ 12th pass ରହୁଛି, କୌଣସି ପ୍ରକାର ଏଥିରେ ଏକ୍ଜାମ୍ ନାହିଁ। ଆଉ ଏଥିରେ ଯେଉଁ ଆପଣମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗୁଛି, କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣମାନେ ଆରାମସେ ବାହାର କରିପାରିବେ। ଆପଣମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ପାଇଁ ଯେଉଁମାନେ ବି ଚିନ୍ତା କରୁଛନ୍ତି, ଭାଇ, କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି କୌଣସି ବି ଆପଣଙ୍କର ଡାଉଟ୍ ରହୁଛି, କମ୍ପ୍ୟୁଟର ସାର୍ଟିଫିକେଟ୍ ଏମିତି ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କି କମ୍ପ୍ୟୁଟର ସାର୍ଟିଫିକେଟ୍ କମ୍ପ୍ୟୁଟର କୋର୍ସ ନ କରିକି ବାହାର କରିକି ବି ପକାପକି କରୁଛନ୍ତି। ତ କେମିତି କ'ଣ କରୁଛନ୍ତି ଆପଣଙ୍କ ଭିତରୁ ସମସ୍ତେ ପ୍ରାୟ ଜାଣିଥିବେ, ଯଦି ଜାଣିନାହାନ୍ତି କମେଣ୍ଟ କରିବେ ହେଲା, ନହେଲେ ଇନଷ୍ଟାଗ୍ରାମରେ ଫଲୋ କରିକି ମୋତେ ମେସେଜ୍ କରିବେ, ମୁଁ କହିବି କେମିତି କ'ଣ ସବୁ ବାହାର କରୁଛନ୍ତି କମ୍ ଟାଇମ୍ରେ ବାହାର କରିକି, କେମିତି କୋର୍ସ ଆପଣମାନେ ପରେ କରିବେ, କେମିତି କ'ଣ ହେଉଛି ସେଇ ରିଲେଟେଡ଼ ମଧ୍ୟ କହିବି। ତ ନିହାତି ଭାବରେ ଆପଣମାନେ ଫର୍ମ ଆପ୍ଲାଏ କରିବା ଦରକାର। ତା ସହିତ 12thରେ ଯେଉଁମାନଙ୍କର ମାର୍କ କମ୍ ରହୁଛି, କିଛି ଜିଲ୍ଲାରେ ମୁଁ ଦେଖିଛି ଭାଇ 35%ରୁ ବି ପିଲାମାନେ ଏଇ ଯେଉଁ ଜିଆର୍ଏସ୍ ଭ୍ୟାକେନ୍ସିରେ ଭର୍ତ୍ତି ହେଇଛନ୍ତି। 35% ମୁଁ ଜାଣିଛି, ଆପଣମାନଙ୍କୁ ପ୍ରୁଫ୍ ମଧ୍ୟ ଦେଖେଇଦେବି। ଯଦି କଟକ ରିଲେଟେଡ଼ ଆପଣମାନଙ୍କୁ ଭିଡ଼ିଓ ବନାଇବା ପାଇଁ କହିବେ, କଟକ ବି ମୁଁ ଆପଣଙ୍କୁ ଦେଖେଇଦେବି, 35%ରେ ଜିଆର୍ଏସ୍ରେ ଭ୍ୟାକେନ୍ସି ହେଇଛନ୍ତି, ପାଇଛନ୍ତି। ତ ସେଥିପାଇଁ ଆପଣମାନେ ନିହାତି ଭାବରେ ଏଥିରେ ଫର୍ମଟେ ପକାଇବା ଦରକାର। ଆପଣଙ୍କୁ ସାଲେରୀ କହିଦେଲି, ଏକ୍ଜାମ୍ ଫି ତ ଭାଇ କିଛି ଲାଗୁନାହିଁ, ବୟସ 18ରୁ 45 ବର୍ଷ ରହୁଛି, କ୍ୱାଲିଫିକେସନ୍ 12th pass ରହୁଛି, ଆଉ କମ୍ପ୍ୟୁଟର ସାର୍ଟିଫିକେଟ୍ ରହୁଛି, ଆରାମସେ ଆପଣମାନେ ବାହାର କରିପାରିବେ। କମ୍ପ୍ୟୁଟରରେ ଯେଉଁମାନଙ୍କର ପ୍ଲସ୍ ଟୁରେ କମ୍ ମାର୍କ ଅଛି ସୁଦ୍ଧା ଆପଣମାନେ ଏଥିରେ ଭର୍ତ୍ତି ହେଇପାରିବେ। ଚାକିରି ନିଜ ବ୍ଲକରେ ହିଁ ରହୁଛି, ନିଜ ହାର୍ଡଲି 5-10 କିଲୋମିଟର ଭିତରେ ହିଁ ଆପଣମାନେ ଚାକିରି କରିବେ। ଏଇ ଚାକିରି ରହିକି ଆପଣମାନେ ଅଲଗା ଚାକିରିକୁ ଯାଇପାରିବେ। ଆଉ କ'ଣ ଦରକାର? ଏଇଠି ଥାଇକି ଯଦି ଆପଣଙ୍କର ସାଲେରୀ ବି ଠିକ୍ଠାକ୍ ରହୁଛି, 7-8 ହଜାର ଟଙ୍କା ସାଲେରୀ ରହୁଛି, ତା ବାଦ ବି ଆପଣଙ୍କର କୌଣସି ବି ସାଇଟ୍ରୁ ବି ଆପଣଙ୍କର ଇନକମ୍ ମଧ୍ୟ ରହୁଛି। ତ।
ବଢ଼ିଆ ଅଛି, ମୋ ହିସାବରେ ବଢ଼ିଆ ଅଛି। ନିହାତି ଭାବରେ ଆପଣମାନେ ଭର୍ତ୍ତି ହେବା ଦରକାର। ଯଦି ଭଲ ନ ଲାଗୁ ସେଇଟା ଅଲଗା କଥା, ତ ଆପଣ ନିହାତି ଭାବରେ ଭର୍ତ୍ତି ହେବା ଦରକାର। ଏବେ କହିଦେଉଛି ମୁଁ ଆପଣଙ୍କର କେଉଁ କେଉଁ ଜିଲ୍ଲାରେ ଆପଣଙ୍କର ଚାକିରି ବାହାରିଛି, ଆପଣଙ୍କର ବହୁତ ସାରା କମେଣ୍ଟ ରହୁଛି। ତ ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ କହିଦେବି, ଅନୁଗୁଳ ଜିଲ୍ଲାରେ ଅଲରେଡ଼ି ଆସିଯାଇଛି ନୋଟିସ୍, ବାଲେଶ୍ୱର ଜିଲ୍ଲାରେ ଆସିଛି, ଭଦ୍ରକ ଆସିଛି, ବୌଦ୍ଧ ଆସିଛି, ଦେବଗଡ଼ ଆସିଛି, ଢେଙ୍କାନାଳ ଆସିଛି, ଗଜପତି ଆସିଛି, ଗଞ୍ଜାମ ଆସିଛି, ଜଗତସିଂହପୁର ଆସିଛି, ଝାରସୁଗୁଡ଼ା ଆସିଛି, କଳାହାଣ୍ଡି ଡିଷ୍ଟ୍ରିକ୍ଟ ରହିଛି, ତା ବାଦ କନ୍ଧମାଳ ଡିଷ୍ଟ୍ରିକ୍ଟରେ ମଧ୍ୟ ଆସିଛି, ତା ବାଦ କେଉଁଝର ଡିଷ୍ଟ୍ରିକ୍ଟରେ ଅଛି, କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି, ମାଲକାନଗିରି ଡିଷ୍ଟ୍ରିକ୍ଟରେ ଅଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି, ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ମଧ୍ୟ ଆସିଛି, ତା ସହିତ ନୟାଗଡ଼ ଆସିଛି, ନୂଆପଡ଼ା ଆସିଛି, ପୁରୀ ଡିଷ୍ଟ୍ରିକ୍ଟରେ ଆସିଛି, ରାୟଗଡ଼ା ଡିଷ୍ଟ୍ରିକ୍ଟ ଆସିଛି, ସମ୍ବଲପୁର ଆସିଛି, ସୁବର୍ଣ୍ଣପୁର ଆସିଛି ଏବଂ ଏବେ ସୁନ୍ଦରଗଡ଼ରେ ମଧ୍ୟ 261 ଭେକେନ୍ସି ଆସିଛି, ଯାହାର କି ଏଇ ଯେଉଁ 9/10ରୁ ହିଁ ଆପଣମାନଙ୍କର ଫର୍ମ ପଡ଼ୁଛି। ତ ମୋ ହିସାବରେ ଚାକିରି ବେଷ୍ଟ ରହୁଛି, ଫର୍ମ ପକାନ୍ତୁ। ଆଉ ଏଇସବୁ ଜିଲ୍ଲା ଗୁଡ଼ିକରୁ ଯେଉଁମାନେ ବିଲଙ୍ଗ କରୁଛନ୍ତି, ଆପଣଙ୍କର କିଛି ଜିଲ୍ଲାରେ ଅଲରେଡ଼ି ଫର୍ମ ପକା ସରିଲାଣି, ଆପଣମାନେ ମଧ୍ୟ ପକାଇଥିବେ, ଆଉ କିଛି ଜିଲ୍ଲାରେ ଏବେ ଫର୍ମ ପଡ଼ୁଛି। ଆଉ ଯେଉଁ ବାକି ଜିଲ୍ଲା ଯେତେ ସାରା ରହିଲା, ଆଉ ଯେଉଁ 6ଟା ଖଣ୍ଡେ ଜିଲ୍ଲା ପାଖାପାଖି ରହିଲା, ଏଇଟା 24ଟା ବୋଧହୁଏ ଆସିସାରିଛି, ଆଉ 6ଟା ଯେଉଁ ରହିଲା, 6ଟା ବି ଆପଣଙ୍କର ପଳେଇ ଆସିବ। ତା ସହିତ ରହିଲା ଏଇ ଯେଉଁ ବ୍ୟାନ୍ କଥା, ଏପର୍ଯ୍ୟନ୍ତ କିଛି ବ୍ୟାନ୍ ହେଇନାହିଁ, ଅଫିସିଆଲି କିଛି ହେଇନାହିଁ। ଫର୍ମଟେ ପକାଇ ଦିଅନ୍ତୁ, ଆଗକୁ କ'ଣ ହେଉଛି ସେଇଟା ଦେଖାଯିବ। ତ ୟାକୁ ନେଇକି ଆପଣମାନେ ଚିନ୍ତା କରନ୍ତୁ ନାହିଁ, ନିହାତି ଭାବରେ ଫର୍ମ ପକାନ୍ତୁ। ଯଦି କୌଣସି ବି ଡାଉଟ୍ ରହୁଛି ୟାକୁ ନେଇକି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆଉ ନିହାତି ଭାବରେ ଇନଷ୍ଟାଗ୍ରାମରେ ଫଲୋ କରିଦେବେ। ଇନଷ୍ଟାଗ୍ରାମର ଲିଙ୍କ୍ ମଧ୍ୟ ଅଛି ଡେସ୍କ୍ରିପସନ୍ରେ, ଆଉ ଟେଲିଗ୍ରାମରେ ଜଏନ୍ ହେଇଯିବେ, କାହିଁକିନା ଟେଲିଗ୍ରାମରେ ମୁଁ ସବୁ ପ୍ରକାର PDF ଛାଡ଼ି ଦେଉଛି। ଏଇ ଯେଉଁ ଚାକିରି ଗୁଡ଼ିକ ଯେଉଁ ବାହାରିଛି, ଆପଣ ଯଦି କମେଣ୍ଟ କରିବେ, ସବୁ ଜିଲ୍ଲା ପାଇଁ ମଧ୍ୟ ମୁଁ ଯେଉଁ PDF ରହିଛି ଆପଣଙ୍କୁ ଟେଲିଗ୍ରାମରେ ପୋଷ୍ଟ କରିଦେବି, ଆପଣମାନେ ଦେଖିପାରିବେ ନିଜେ। ତ ନିହାତି ଭାବରେ ଏହାର ଅଫଲାଇନ୍ ଯେଉଁ PDF ମଧ୍ୟ ରହିଛି ସେଇଟା ବି ପୋଷ୍ଟ କରିଦେବି, କେମିତି ଫିଲ୍ଅପ୍ କରିକି ଆପଣମାନେ ପୋଷ୍ଟ କରିଦେବେ, ତ ନଚେତ ନିଚେ ଯାଇକି ଆପଣମାନେ ଦେଇଦେବେ। ତ ବହୁତ ବଢ଼ିଆ ଚାକିରି ରହୁଛି। ଯଦି କୌଣସି ଡାଉଟ୍ ରହୁଛି କମେଣ୍ଟ କରିବେ। ରହିଲି, ଧନ୍ୟବାଦ।